ବର୍ତ୍ତମାନ ଆମେ ତ ଆସିକି ଗେଲିଙ୍କ ଘରେ ଆସିଛୁ, ଗେଲିଙ୍କ ଗାଁରେ। ତ ବର୍ତ୍ତମାନ ଆସିଛୁ ସିସିଲି କାର୍ଡ଼। ଆଉ ଇଭିନିଂରେ ବର୍ଷା ବି ଆସିଲାଣି, କିନ୍ତୁ ଆମେ ଆସୁ କ'ଣ ଗୋଟେ ଛୋଟିଆ ପାର୍କ ବୁଲିବା ପାଇଁ। ଆଉ ଦେଖିବା ପାର୍କ ଯିବା, କେମିତି କ'ଣ ସେଇଠି ଏନ୍ଜୟମେଣ୍ଟ ହେଉଛି, ଯାଇକି ସେଠି ଦେଖେଇବି। ଚାଲ।
ଚାଲନ୍ତୁ ଯିବା। ହଁ, ଏପଟେ।
ଆଖିରେ ଧୂଳି ସବୁ ଭର୍ତ୍ତି ହେଇଗଲାଣି।
ହେଡ଼ି ଏକାନି। ହଁ, ଏପଟେ ବାଘ ମୁଣ୍ଡ।
ଏଇଟା କି ମନ୍ଦିର ଅଛି?
ଏଇଟା ମନ୍ଦିର, ପାର୍କ ମନ୍ଦିରଟା ହେଇଥିବ, ମୁଁ ଜାଣିନି। ଆମ ଗାଁ ପାଖରେ, ମତଲବ ମୁଁ ଆସି।
ଏ ପାହାଡ଼ ମନ୍ଦିର ଉପରେ ସାଇ ମନ୍ଦିର ନା?
ହଁ, ଏପଟେ ସାଇ ମନ୍ଦିର।
ସେପଟ ସାଇଡ୍।
ଏପଟେ ସାଇ ମନ୍ଦିର, ଏପଟେ ପାର୍କ। ହଁ, ଦେଖ ଆଗରେ ଭାଇର ସାଙ୍ଗ ଆଉ ଭାଇ ଯାଉଛନ୍ତି, ଆମେ ଏପଟେ ଯାଉଛୁ। ଦେଖ, ଆସିଲା କାଟ ପାର୍କ। ଭାଇ ଯାଇଛନ୍ତି ଟିକଟ କାଟିବାକୁ, ଆମେ କହିଲେ ଆମେ ବି ଯିବୁ। ଟାଣ।
ହେଲା, ଆଉନ।
ନାଇଁ ଭାଇ।
ଲାଇଟ୍ ଫାଇଟ୍ ଲାଗି ବଢ଼ିଆ ହେଇଛି ନା? ଏଟା ଭାସୁନି, ସେଠି ଲାଇଟିଂ ହବ, ପାଣି ସ୍ପ୍ରେ ପଡ଼ିବ। ଯଦି ଆଉ ଟିକେ ସ୍ପିଡ୍ ଚାଲୁ କରିଦେ ନା, ତମକୁ ପୁରା ପିଟି ହେଲା। ବ୍ରହ୍ମପୁର ପାର୍କ ଭଳିଆ ଦେଖାଯାଉଛି ନା? ଡିଟୋ ରାମଲିଙ୍ଗେଶ୍ୱର ପାର୍କ ଭଳିଆ ହେଇନି? ସେଠି ଶିବ, ଏଇଟା ଗଣେଶ। ଯେ ଫୋନ୍ କରି କୁହ ଚାଲୁ କରିବା ପାଇଁ। ଏପଟେ ଶ୍ରୀ ଶ୍ରୀ ଗଣପତି ବାବା। କ'ଣ ରିଲ୍ସ ଫିଲ୍ସ ହବ କି? ସେପଟେ ଭାଇ ହେରିକା ପଳେଇଲେଣି। ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରା ଲାଇଟିଂର ବ୍ୟବସ୍ଥା କେମିତି ଅଛି। ଆଉ ଏବେ ୱାଟର ମାଉଣ୍ଟେନ୍ ବି କେମିତି ଚାଲିଛି। ଆଉ ଏପଟେ ରହିଲା ପୁରା ବିଗ୍ ଗଣପତି ବାପା, ଆଉ ଚାରି ସାଇଡ଼୍ରେ ପୁରା ପୋଖରୀ। ଦେଖନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଚାରି ସାଇଡ଼୍ ପୋଖରୀ, ଆଉ ପୋଖରୀ ଚାରି ସାଇଡ଼୍ରେ ପୋଖରୀ, ଆଉ ପୋଖରୀ ମଝିରେ ଏଇଟା ଅଛି ନା, ମାନେ ଠିକ୍ ବ୍ରହ୍ମପୁରର ଯେମିତି ଅଛି, ବ୍ରହ୍ମପୁରରେ ରାମଲିଙ୍ଗେଶ୍ୱର, ଏଠି ସେମିତି ଅଛି କାଉଟର। ଇଏ ଗୋଟେ, ଏଇଟା କ'ଣ ଏ କାଉଟର ପାର୍କ, ଓନ୍ଲି ପାର୍କ ନା ଆଉ କ'ଣ? ତମେ ବି ଜାଣିନ। ତ ପାର୍କର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଗେଲିଙ୍କ ଗାଁକୁ ଆସିଛୁ, ତ ଏପଟେ ଟିକେ ଆସିଛୁ ଇଭିନିଂରେ, ଟିକେ ମଜାମସ୍ତି କରିକି ଟିକେ ବୁଲାବୁଲି କରିକି ଯିବା ପାଇଁ ଆସିଛୁ, ଯେହେତୁ ଘରେ ବି ବସି ବସି ବିରକ୍ତି ଲାଗୁଥିଲା। ଆଉ ଗେଲି ଆଜି ଡାକି ନେଇକି ଆସିଛନ୍ତି ଏଠି ନା।
ମୁଁ ତ ଆଇଲି ଫାଷ୍ଟ।
ସେ ବି ଫାଷ୍ଟ ଆଉ ମୁଁ ବି ଫାଷ୍ଟ, ଯେହେତୁ ଆଜି କିଛି ଥିଲା ବ୍ରହ୍ମପୁର ଆଡ଼େ ଯିବା, ଯାଇପାରିଲୁନୁ। ଏବେ ବି ଟିକେ ମେଘ ଥିଲା, ଅଳ୍ପ ଟିକେ ପାଣି ପଚିବା ଛାଡ଼ିଲା ପରେ ଆମେ ଆସୁଛୁ ଟିକେ ସମୟ କାଟିବା ପାଇଁ। ଓକେ, ଏପଟେ ଦେଖନ୍ତୁ ମିଡ଼ିଲ୍ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ବି ସବୁ ଲାଗିଛି। ବହୁତ ବଢ଼ିଆ ପାର୍କ।
ଗେଲି ଖାଲି ଫଟୋ ଉଠା ଉଠି କରୁଛନ୍ତି, କିନ୍ତୁ ମୋର ଫଟୋ ଉଠେଇ ଦଉନାହାନ୍ତି। ସେଲ୍ଫିସ୍ ଲୋକଟା। ଏପଟେ କେମିତି ଦେଖନ୍ତୁ। କେମିତି ଏଇଟା ବଢ଼ିଆ ମଜା ଲାଗୁଛି ନା? କେତେ ଉପରକୁ ଦେଖନ୍ତୁ, ପାଣିର ଫାଉଣ୍ଟେନଟା କେମିତି ଏତେ ଉପରକୁ ଆସୁଛି। ଏପଟେ ଏଠି ଛିଡ଼ା ହେଇକି ଦେଖିଲେ ପୁରା ଲାଗୁଛି କି ମାନେ ଥଣ୍ଡା ଥଣ୍ଡା ସବୁ ପାଣି ଛିଟକା ପଡ଼ୁଛି ଆଉ ଥଣ୍ଡା ଲାଗୁଛି, ବହୁତ ମଜା ଲାଗୁଛି। ଚାଲ ଏ ତ ଯେଉଁମାନେ ଚାହିଁବେ ଇଭିନିଂରେ ଆସିକି ହିଞ୍ଜିଳିକାଟୁ ଯଦି ପାଖାପାଖି ବିଲଙ୍ଗ କରୁଛନ୍ତି, ତାହେଲେ ଆସିକି ଏଇଠି ସମୟ କାଟି ପାରିବେ। ବହୁତ ବଢ଼ିଆ ଅଛି ନା? ମାତ୍ର ଟିକେଟର ମୂଲ୍ୟ କେତେ? 5 5 10 ଟଙ୍କା ଅଛି ବୋଧେ। ମୋବାଇଲ ଫୋବାଇଲ ଭାଙ୍ଗିନି ତ? ଦେଖ, ଆଜିର ଧମାକାଦାର ଟାଇଟଲ ମିଳିଲା, ଗେଲି ପଡ଼ିଗଲେ ପାର୍କରେ ଝୁଣ୍ଟି। ନାଇଁ ନାଇଁ, ତମକୁ ଚାଲି ଆସୁନି, ତମେ ଝୁଣ୍ଟିଲ ନା ପାର୍କ ଏଠି ଭାଙ୍ଗିଗଲା। ଏଇ ଯୋଉ ପାହାଚ ଅଛି, ହୁଁ, ଆଉ ତ ଝୁଣ୍ଟିକି ପଡୁନ। ଆମ କ୍ୟାମେରାରେ ଆସିନି ଏଗେନ୍। ହଁ, ସେ ଯୋଉ ଚାଲି ନ ଜାଣିକି ବାଟର ଦୋଷ ଦେଇଦବ ଆଉ। ଦୋଳି ଅଛି। ଆସ ଆସ, କୁଆଡ଼େ ଯିବ?
ବୋଟରେ ବସିବା।
ବୋଟରେ ବସିବ। ଆଉ ଏଇଠି ଯୋଉ ଲେଖା ଅଛି ମୋ ହିଞ୍ଜିଳିକାଟର ଫଟୋ ଉଠେଇବନି? ଦେଖ କେମିତି ଦେଖାଯାଉଛି। ହଁ, ସେଲ୍ଫି ଫେଲଫି ତ ନବା ଟିକେ। ଆଉ ରାସ୍ତାଘାଟ ଟିକେ ଦେଖିକି ଯାଉଥାଅ, ପୁଣି ପଡ଼ିବ। ଦେଖିବା ନା ବାଘ ଏ ବାଘ ଦେଖିକି ଖାଇଦବ। ତ ସତରେ ସାଙ୍ଗମାନେ, ପୁରା ମାନେ ହିଞ୍ଜିଳିକାଟୁ ଭିତରେ ଏମିତି A1 park, ମାନେ ଦେଖିବାକୁ ଗଲେ ବହୁତ ବଢ଼ିଆ ପାର୍କ। ସନ୍ଧ୍ୟାରେ ଆସିବେ, ଏର ଯେଉଁ ଲାଇଟିଂ ଆଉ ଯେଉଁ ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍, ତା ସହିତ ଦେଖନ୍ତୁ ସେଇ ପଏଣ୍ଟରେ ଅଛି, ଦେଖିଲେ ମହାବିନାୟକ ଗଣେଶଜୀଙ୍କ ମୂର୍ତ୍ତି, ଆଉ ଚାରି ସାଇଡ଼ରେ ପୋଖରୀ, ତା ସହିତ ବସିବା ପାଇଁ ବି ଅଛି। ଯେହେତୁ ଇଭିନିଂ ହେଇଗଲାଣି, ଠିକ୍ ସେ ଦେଖେଇ ପାରୁନି ମୁଁ। ମାନେ ଚାରି ସାଇଡ଼ରେ ଏମିତି ଷ୍ଟେପ୍ ଅଛି, ଏ ଚାରି ସାଇଡ଼ରେ ବସିକି ସମୟ କାଟି ପାରିବେ। ମୋତେ ବହୁତ ବଢ଼ିଆ ଲାଗିଲା। Thank you. ଭାଇରା ଟିକେଟ୍ କାଟିଦେଲେଣି ସତରେ ବୋଟିଂର। ଆଉ ଯଦି ବର୍ଷା ହେଇଗଲା, ସେ ଆମେ ହୁଏତ ଯଦି ବୋଟିଂରେ ଯିବୁ, ଯଦି ବର୍ଷା ହେଇଯିବ, ପାଣି ଭିତରେ ଥିବା, ବର୍ଷା ହେବ, କେମିତି କରିବା?
ମୁଁ ଫଟୋ ଉଠେଇଦେଲି।
ଟେଣ୍ଟେଣା ଏଇଟା କ'ଣ? ଏ ପେଚା ପେଚା। ବର୍ତ୍ତମାନ ଆମେ ଚାଲୁ ବୋଟିଂ ପାଇଁ। ନୌକା ବିହାର fees per piece person 20 rupees. ଚାଲ ଚାଲ, ଲାଇଫ୍ ଜ୍ୟାକେଟ୍ ଲଗେଇବ। ଦିଅ ସେଲଫୋନ୍, ଦିଅ ସେଲଫୋନ୍ ଦିଅ, ଦେଖିକି ଯାଅ। 15 ମିନିଟ୍। ତମେ ଲଗାଉନ, ତମ ପହଁରା ଆସୁନି।
ମତେ ଆଉଛି।
ଯାହାକୁ ପହଁରା ଆସୁନି ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବ। ଚାରି ଜଣଙ୍କୁ କ'ଣ ଭାଇ ଦୁଇଟା ଲାଇଫ୍ ଜ୍ୟାକେଟ୍ ଦଉଛ?
ନାଇଁ, ତାଙ୍କେ ମାଗିଲେ ଆମେ ଆଣାଇବୁ।
ବସ ବସ ମ୍ୟାଡ଼ାମ। ଏ ଯାଅ ଫାଷ୍ଟ। ବସ ବସ ବସ।
ମଝି ମଝି ମଝି।
ହଁ।
ପୁରା ପୁରା ପୁରା।
ଆଉ ଜଣେ ଆରାମ ଗୋଟେ ମୁଁ ଗୋଟେ। ଚାଲ ଚାଲ, ଆମେ ଭାଲୁ ପିନ୍ଧିଲେ ପଡିଯିବୁ ନହେଲେ।
ଏକାନେ କରିବେ, ସେକେଣ୍ଡ ଯିବ।
ଭାଇ ଡ୍ରାଇଭର।
ପହଁରା ଅଛି, ମୁଁ କେମିତି ପିନ୍ଧି ନ ପିନ୍ଧି ନା?
ହୁଁ, ଯଦି ବର୍ଷା ହେଇଗଲା କ'ଣ କରିବା? ସେ ତଳକୁ ଯାଇ ନେଇକି ରଖିଦବ ହେଲା। ଦେଖାଯାଉଛି।
ପାଖାଡ଼ ଧରିଗଲେ ଆଉ ଟିକେ ଲାଗିଯାଏ।
ମାର ଜୋରସେ ଜୋରସେ।
ଆଉ ଜୋରସେ ନାହିଁ।
ମୁଁ ସବୁ ପିନ୍ଧୁନଥିବ, ମୋ ଛୋଟ ବୋଲି ମୁଁ।
ଥାଉ ଥାଉ ଥାଉ। ହୁଁ।
ଆଉ ଟିକେ ଦିନରେ ଆସିଲେ ଭଲ। ସେକେଣ୍ଡ ଅଛି।
ବର୍ଷା ହଉନି।
ସେକେଣ୍ଡ ପଇସା ତ ଦି ହଳ ସେକେଣ୍ଡ ଦି ହଳ ପଇସା।
ଏପଟେ ସେତେବେଳେ ଉପରେ ଥିଲା, ଏବେ ବୋଟିଂରେ କେମିତି ଲାଗୁଛି? ଯ ଡେଇଁକି ଆଉଥରେ ଉପରକୁ ପଳ।
ମତେ ପହଁରା ଅଛି, ମାଛ
ହଁ।
ହଁ, ସେ ଛୋଟ ବନ୍ଧ ମାଛ ପଳେଇବ।
ଏଠି ପଡ଼ିଲେ ବେହୋସ ହେଇଯିବ ତମେ।
ବାଉଁଶ ଅଛି, ବାଉଁଶ ହେଲା।
ହଁ।
ହଁ, ସତ କଥା।
ଅନ୍ଧାର ପାର ହେଇଗଲା ବ୍ରିଜ।
ଆଉ ସେକେଣ୍ଡ।
ଖାଲି
ଗୋଡ଼ କାଟିଲା ପର୍ଯ୍ୟନ୍ତ ଆଉ।
ବୁଲୁଥିଆ ବୁଲୁଥିଆ ହେଲା, ଯୋଉଠୁ ଆଉ ଯାଇପାରେନି, ଆଉ କୋଉ ପାହାଚରୁ ଯାଇକି ଲଗେଇଦା, ଆମେ ଏପଟେ ପଳେଇ ଆସିଲୁ। ତୁ ଯା, ତା ସେ ଡଙ୍ଗା ନେଇକି ଆସେ, ତୋର ବୋଟ୍ ନେଇକି ଆସେ।
ଆଉ ଏକାନ।
ସ୍ପିଡ୍ କରିଦେଉଛି। ମଜା ଆସିଗଲା।
ରାତି ଶାନ୍ତି ନିଦ ବାହାରେ।
ସଜାଡ଼ିବାକୁ ମୋତେ 15 ଦିନ ଲାଗିବ।
ଘାସ ଫାସ ହେଇକି ଅଛି ଆଉ। ଅସନା ହେଇକି ଅଛି।
ଗଛ ପତ୍ର କିଛି ନଥିଲା, ଏବେ ସବୁ ସାଇଜ କରୁଛି।
ଯାଇ ବସ, 10 ଟଙ୍କା ଟିକେଟ୍। ହଁ ନାଇଁ ଆଜ୍ଞା, 10 ଟଙ୍କା ନାଇଁ ଟିକେଟ୍?
ହଁ।
ହେଲା।
10 ଟଙ୍କା।
ପିଲା ଲୋକ।
ପିଲା ଲୋକ, ବଡ଼ ଲୋକ ହେଲେ କହୁଛନ୍ତି।
ଗୋଟେ ଦିନ ପାଇଁ ପିଲା ହେଇଯିବ ଆଉ ପାର୍କ ଆସ।
ସର୍କସରେ ବସିଲେ 50।
ହଁ, ଏଇଠି 10 ଟଙ୍କା।
ହଁ, ସର୍କସ ବୁଲିଲେ 50।
ଯା ଯା ଯା, ହଁ।
କହିଲେ କି ଝିଅ କି ତାଙ୍କୁ?
କହୁଛନ୍ତି ସେଇଟା ତମ ଝିଅ କି?
ତାଙ୍କୁ କହିଲେ।
ହଁ, ଆମକୁ କହିଲେ, ତାପରେ ମୁଁ ମନା କଲି, ମନା କଲା ପରେ ତାଙ୍କେ ହୁଁ, ଖସୁନ, ଖସ ଖସ, ଖସୁନ।
ନାଇଁ ମା, ତାଙ୍କୁ।
ପାଣି ପଡ଼ି ଅସନା ହେଇଥିବ ସବୁ ସାର୍ଟ ଲାଗିବ।
ଖସିଲେ ହଉନି।
ଏଇଟା ଛୋଟ ଛୁଆ ନା, ହେଡ଼ି ଏଇଟାକୁ ଯାଉନା। ମ୍ୟାଡ଼ାମ, ଅନ୍ଧାର ରାତ୍ରି ହେଲାଣି, କିନ୍ତୁ ଗୋଟେ ଗୋଟେ ସବୁ ଟ୍ରାଏ କରୁଛନ୍ତି। ଛୋଟ ଛୁଆ ପାଲଟି ଯାଇଛନ୍ତି ଆଜି। ହଁ, ରେଡ଼ି, 1 2 3 ଷ୍ଟାର୍ଟ। ଚାଲ। ଆଉ ପାର୍କରେ ସମୟ କାଟିବ ନା ଯିବା? ଏଇଟା ବଢ଼ିଆ ଅଛି, ମୋ ହିଞ୍ଜିଳିକାଟୁ। ସୋ ଫ୍ରେଣ୍ଡସ୍, ଆଜିର ତ ପାର୍କର ମଜା ନେଲୁ, କିଛିଟା ବୋଟିଂ କଲୁ ଆଉ ହିଞ୍ଜିଳିକାଟୁର ଏଇ ଛୋଟିଆ ପାର୍କଟା ଦେଖିଲୁ, ମଜା ଲାଗିଲା। ଦେଖନ୍ତୁ, ପୁରା ରିଅଲିଷ୍ଟିକ୍ ଟାଇଗର ପୁରା ଅନଉଛି। ଗୋଟେ ପିକ୍ସଟେ ନେବା କି? ରୁହ। ଚାଲ, ମଜା ଲାଗିଲା?
ହଁ, ବହୁତ।
ମୋତେ ମଜା ଲାଗିଲା। ମାନେ ଗେଲିଙ୍କ ଘରକୁ ଆସି ଏ ଛୋଟିଆ ପାର୍କରେ ବୁଲିକି ପୁରା ମଜା ନେଲୁ ଆଉ ମୋତେ ପୁରା ମଜା ଲାଗିଲା। ଖାଲି ଇଏ ହେଉଛି ନେତାଜୀ ପାର୍କ। ଆଉ ସବୁଠୁ ବଢ଼ିଆ ଲାଗିଲା ଏଇଟା। ଏଇପଟେ ଯିବେ ପୁରା ପାଣି ମଝିକି, ଆଉ ସେଇପଟେ ଅଛି ମାନେ ଗଣେଶଙ୍କ ମୂର୍ତ୍ତି ଅଛି।
ଯେଉଁଟାକି ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପୁରା ମାନେ ଭିତରେ ଅଛି ମହାଦେବ, କିନ୍ତୁ ସେଇଠିକି ଯାଇ ହୁଏନି, କିନ୍ତୁ ଏଇଠି ପୁରା ଯାଇ ହୁଏ। ପୁରା ଫୁଟ୍ ଯିବା ପାଇଁ ପଡ଼ୁଛି। ଆଉ ତା ସହିତ ବୋଟିଂର ମଜା। ଏପଟେ ବୋଟିଂ ଜୋନ୍, ଟୟ ଟ୍ରେନ୍, ଯେଉଁଟାକି ଆମେ ପୁରା ସମ୍ପୂର୍ଣ୍ଣ ମଜା ନେଇ ସାରିଲୁଣି। ତ ଚାଲିଲୁ, ବର୍ତ୍ତମାନ ପାର୍କ ବାହାରକୁ ବାହାରିଲୁ। କ'ଣ ଲେଖା ହେଇଛି? ନେତାଜୀ ପାର୍କ ହିଞ୍ଜିଳିକାଟୁ। ତ ସାଙ୍ଗମାନେ, ଏ ଦେଖନ୍ତୁ, ଏ ହେଉଛି ନେତାଜୀ ପାର୍କ। ଆଉ ପାର୍କ ଚାରି ସାଇଡ଼ରେ ସବୁ ମନ୍ଦିର ଅଛି। ଯେହେତୁ ଆମେ ତ ଇଭିନିଂରେ ଆସୁଛୁ, କିଛି ଦେଖିପାରିଲୁନି, ତ ଆପଣମାନେ ଦିନରେ ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ ନେତାଜୀ ପାର୍କ।